ମୁଁ ତ ତାଙ୍କ ଦାଦାଙ୍କୁ ପଇସା ଦେଖି ମନେଇ ନେଇଛି, ହେଲେ ଦିହାଙ୍କର ଯେମିତି କିଛି ଅସୁବିଧା ନ ହୁଏ।
ଆଚ୍ଛା, ତାହେଲେ ଏଇ କଥା। ମୋ ପାଇଁ ତମର ଏତେ ଚିନ୍ତା, ତାହେଲେ ମୋ ହୃଦୟ ଭାଙ୍ଗି ଦେଇ ତମକୁ କି ଖୁସି ମିଳିଲା? ଯଦି ଏତେ ଭଲ ପାଉଛ, ତାହେଲେ ତମ ଭଲ ପାଇବାକୁ କନଫେସ୍ କରିଦେବା କଥା।
ମୁଁ ତମକୁ କହିପାରିବିନି ଦିଆ, ମୁଁ ଏସବୁ କାହିଁକି କରୁଛି ମୁଁ କହିପାରିବିନି ତମକୁ। ଏସବୁ ମୋର ଅସହାୟତା ଦିଆ। ମୁଁ ତମକୁ ହରେଇବାକୁ ଚାହୁଁନି, କିନ୍ତୁ
କିନ୍ତୁ ତମ କିନ୍ତୁର ମାନେ କ'ଣ? ତମେ ମତେ ହରେଇ ଦେଇଛ। ତମେ ମତେ ସେଇ ଦିନଠୁ ହରେଇ ଦେଇଛ ଆୟାନ, ଯୋଉଦିନ ତମେ ତମ ମାଙ୍କୁ ମୋ ବିଷୟରେ ନ ଜଣେଇ ଚୁପ୍ ରହିଲ। ତମେ ହରେଇ ସାରିଛ ମତେ। ତମେ ମତେ ହରେଇ ଦେଇଛ, ହରେଇ ଦେଇଛ ତମେ ମତେ।
ଦିଆ, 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 ଦିଆ।
ଦି, ତୁ ଫୋନ୍ ରିସିଭ୍ କର, ନହେଲେ ସାଇଲେଣ୍ଟ କରିଦେ, ଆଉ ମତେ ଟିକେ ଶୋଇବାକୁ ଦେ।
ଏ ପ୍ରିୟା, ବଡ଼ ଭଉଣୀ ସହିତ ଏମିତି କଥାବାର୍ତ୍ତା କରନ୍ତି? ହଁ, ଆରେ ମୋ ରାଜକୁମାରୀର ଗୋଟେ ସପ୍ତାହ ପୂର୍ବରୁ ବର୍ଥଡେ ୱିଶେସ୍ ଆସେ। ମୋ ଧନ ନେ, ତୋତେ ଆଡଭାନ୍ସ ଗିଫ୍ଟ କିଏ ପଠେଇଛି ବର୍ଥଡେ ପାଇଁ, ନେ। ଆଡଭାନ୍ସ ହ୍ୟାପି ବର୍ଥଡେ ରାଜକୁମାରୀ। ତୁ ଜୀବନରେ ଦିନକୁ ଦିନ ଉନ୍ନତିର ସିଢ଼ି ଚଢ଼ି ଚାଲ ଆଉ ମୋ ନାଁ ଉଜ୍ଜଳ କର। ହଁ, ତୋର ତ ତୋ ଭଉଣୀର ବର୍ଥଡେ ବି ମନେ ନଥିବ, ସେଥିପାଇଁ ତାକୁ ଆଡଭାନ୍ସ ୱିଶ୍ ବି କରିପାରିବୁନି। ଆଉ ଯଦି ତାକୁ କିଏ ୱିଶ୍ କରିବା ପାଇଁ ଫୋନ୍ ବି କରୁଛନ୍ତି, ସେଥିରେ ବି ତୋର ଅସୁବିଧା।
ଗୋଟେ ୱିକ୍ ଆଗରୁ ମୁଁ ଦିକୁ ବର୍ଥଡେ ଗିଫ୍ଟ ଦେଇସାରିଛି। ମତେ ବି କୁହନି କି ମୋର ମନେ ନାହିଁ ବୋଲି।
ମା, ମୁଁ କିନ୍ତୁ ଆଜି ଆଉ ଖୁସି ହେଇପାରୁନି। ସବୁଥର ବର୍ଥଡେରେ ଦିଦି ମୋତେ ଫର୍ଷ୍ଟ ୱିଶ୍ କରେ ଆଉ ଆମେ ସମସ୍ତେ ମିଶି ମୋ ବର୍ଥଡେ ସେଲିବ୍ରେସନ୍ କରୁ। ଦିଦି ନାହିଁ ମାନେ ମୋ ବର୍ଥଡେର କିଛି ମାନେ ହିଁ ନାହିଁ। ଆଉ ଅଧା ରାତିରେ କେକ୍ ବି କଟା ହେଇପାରିବନି।
ଏଇଟା ତୋତେ କିଏ ଆଡଭାନ୍ସ ବର୍ଥଡେ ଗିଫ୍ଟ ପଠେଇଛି, ନେ। ଏଇ ଉଠ, ଆଉ କେତେ ସମୟ ଶୋଇବୁ? ଯା, ଫ୍ରେଶ୍ ହେଇକି ଆସିବୁ, ଯା, ଜଲ୍ଦି ଯା।
ହ୍ୟାଲୋ, ହ୍ୟାଲୋ ଦିଦି।
ହ୍ୟାଲୋ ରିୟା।
ଦିଦି, ମୁଁ ନା ତୋ ଉପରେ ବହୁତ ରାଗିଛି। ମୋ ବର୍ଥଡେରେ ସବୁଠୁ ଆଗେ ୱିଶ୍ କରିବା ପାଇଁ ତୁ ମୋ ପାଖରେ ନାହୁଁ।
ଆଚ୍ଛା, ସତରେ ତ ମୁଁ ତ ବହୁତ ବଡ଼ ଭୁଲ କରିଦେଇଛି। ଏବେ ମତେ ତାକୁ ଭରଣା କରିବାକୁ ହବ।
ହଁ, କରିବାକୁ ହବ ତତେ।
ଠିକ୍ ଅଛି, କରିଦେବି। ଏବେ କହ, ତୋତେ କ'ଣ ଦରକାର?
ଦିଦି, ତୁ ଘରକୁ ଫେରି ଆସନା ପ୍ଲିଜ୍।
ନାଇଁ ରିୟା, ସେଇଟା ତ କେବେ ହେଇପାରିବନି। ହେଲେ ମୁଁ ତୋର ଗିଫ୍ଟ ପଠେଇ ଦେଉଛି, I Hope ତୋତେ ଭଲ ଲାଗିବ।
ହେଲେ ଦିଦି।
ବାଏ, ରଖୁଛି। Again advance happy birthday.
Hello.
Hello Sushila.
ହଁ ଅପା, ଏତେ ସକାଳୁ?
ଦିଆ ଉଠିଲାଣି?
କାହିଁକି, ତମ ଘରର ସେ ଝାଡ଼ୁ ମାରିବ ନା କ'ଣ? ନାଇଁ ନା, ତାହେଲେ ମୋ ଘରେ କ'ଣ ହେଉଛି ତମର ସେଥିରେ ମୁଣ୍ଡ ପୁରେଇବା ଦରକାର ନାହିଁ।
ସୁଶୀଳା, ମୋ ଝିଅ ତୋ ପାଖରେ ରହୁଛି, ତା ଅର୍ଥ କ'ଣ ମୁଁ ଏତିକି ବି ପଚାରି ପାରିବିନି?
ଏତେ ଯଦି ଚିନ୍ତା, ତାହେଲେ ତାକୁ ବେଜିତ କରି ଥାପଡ଼ ମାରି ଘରୁ ବାହାର କରିଦେଲ କାହିଁକି?
ସୋ what, ସିଏ ଘର ଛାଡ଼ି ଚାଲିଯାଇଛି ବୋଲି ମୋତେ ବାଧୁନି କି ଟିକେ ବି ଚିନ୍ତା ନାହିଁ ମୋର। ସିଏ ଘର ଛାଡ଼ି ଚାଲିଯାଇଛି ମାନେ ନୁହଁ ଯେ ତା ଭଉଣୀ ମରିଯାଇଛି। ଶୁଣ, ଆଜି ରାତିରେ ରିୟାର ଜନ୍ମଦିନ ପାଳିବାକୁ ସିଏ ଆସିବ କି ନାହିଁ ତାଠୁ ବୁଝିକି ମୋତେ ଟିକେ ଜଣେଇଦେବୁ, ହେଲା? କ'ଣ ହେଲା ମୋ ରାଜକୁମାରୀର, କାହିଁ କାନ୍ଦୁଛୁ?
ଜାଣିଛ ବା, ବର୍ଷେ ହେଲା ମୁଁ ଗୋଟେ ଇୟରିଙ୍ଗସ୍ ପସନ୍ଦ କରିଥିଲି, କିନ୍ତୁ ମୁଁ ତାକୁ ଆଣିପାରୁନଥିଲି, କାହିଁକିନା ସେଇଟା ବହୁତ ଦାମିକିଆ ଥିଲା। କିନ୍ତୁ ସେଇଟା ମୋ ପାଇଁ ଦିଆ ଦିଦି ଅର୍ଡ଼ର କରିଦେଇଛି, ଆଉ ସେଇଟା ଆଜି ଆସିକି ପହଞ୍ଚିବ ବୋଲି ମୋତେ ମେସେଜ ଆସିଲା ମା।
ଗୁଡ୍ ମର୍ଣ୍ଣିଂ ଭାଇ। କ'ଣ ଭାଇ, ତମେ ଏଯାଏ ରେଡ଼ି ହେଇନ?
ରେଡି କ'ଣ ପାଇଁ ହେବି? କ'ଣ ହେଇଛି?
କ'ଣ ପାଇଁ ମାନେ କେମିତି କଥା କହୁଛ ଭାଇ? ଭାଇ, ମୋ ପାଖରେ ମାତ୍ର 2 ଦିନ ଅଛି, ଆଉ ଆଜି ସନ୍ଧ୍ୟା ଭିତରେ ମୋତେ ଯାହା ବି ହେଲେ ଦିଆଙ୍କୁ ଜବ୍ କ୍ୱିଟ୍ କରିବାରେ ଅଟକେଇବାକୁ ହେବ, ଆଉ ଏଥିରେ ମୋତେ ତମର ହେଲ୍ପ ଦରକାର।
ହେଲେ ସିଦ୍, ଏତେ ସକାଳୁ ସକାଳୁ? ଆଉ ଘଣ୍ଟେ ଯାଉ।
ଘଣ୍ଟେ ଯାଉ? ଭାଇ, ଦିଆ ସେପଟୁ ଉଠିକି ରେଡ଼ି ହେଇସାରିଥିବେ।
ଆଜି ପୁଣି ପୁରୁଣା କନଫିଡେନ୍ସ ସହିତ ହିଁ ବାହାରିବାକୁ ପଡ଼ିବ। କେଉଁ ନା କେଉଁ ଜିମ୍ରେ ଜବ୍ ତ ମିଳିଯିବ, ନହେଲେ ମୁଁ ତ ଯୋଗ ବି ଜାଣିଛି, ସେଠି ବି କାମ ମିଳିଯାଇପାରେ। ଜଲ୍ଦି ବାହାରିବାକୁ ହେବ।
ଗୋଟେ କଥା ତାଙ୍କୁ ମନେ ପକେଇଦେବାକୁ ହେବ ଭାଇ, ମୋ ସାଙ୍ଗରେ ବିବି ବ୍ୟୁଟିରେ କାମ କରିବାର ଯେଉଁ ମଜା ଅଛି, ସେ ମଜା ତାଙ୍କୁ ଆଉ କେଉଁଠି ମିଳିବନି। ଆଉ ଶୁଣ ଭାଇ, ମୁଁ ଆସୁଛି, ତମେ 10 ମିନିଟ୍ରେ ରେଡ଼ି ହେଇକି ଗାଡ଼ି ପାଖକୁ ଆସ।
ହଉ।
ଆଜି ମୁଁ ଯେମିତି ବି ହେଲେ ଦିଆଙ୍କୁ ଫେରି ପାଇବି।
ଆରେ ଦିଆ, ଏତେ ସକାଳୁ ସକାଳୁ କୁଆଡ଼ୁ ବାହାରିଲି? ଜଳଖିଆ ତ ଖାଇ ଦେଇକି ଯା।
ନାଇଁ ଖୁଡ଼ି, ସକାଳୁ ଭୋକ ଲାଗୁନି, ମତେ ଜଲ୍ଦି ଯାଇ କାମ ଖୋଜିବାକୁ ହବ।
ଏମିତି ଚେହେରା ଧରିକି ଗଲେ ଲୋକ ତୋତେ ଗୁଣ୍ଡା ଭାବିବେ, ଚାକିରି କେମିତି ମିଳିବ ତତେ?
ଜିମ୍ ଚାକିରିରେ ତ ଏମିତି ପିନ୍ଧିବାକୁ ହବ।
ଆରେ ନାଇଁ ନାଇଁ, ଏସବୁ ପୁଅ ପିଲାଙ୍କ ପୋଷାକ। ଝିଅମାନେ ଚାକିରି କରିବାକୁ ଗଲେ ତାଙ୍କ ବେଶଭୂଷା ଦେଖନ୍ତି। ଯା ସାଲୱାର ପିନ୍ଧିକି ଆସ। ବାହା ବୟସ ହେଲାଣି, ଟିକେ ତ ଝିଅଙ୍କ ଭଳି ହ।
ଖୁଡ଼ି, କିନ୍ତୁ
କିନ୍ତୁ ବିଦୁ ନାହିଁ, ଯା ଶୀଘ୍ର ବଦଳିକି ଆ। ମୁଁ ତୋ ପାଇଁ ଡ୍ରେସ୍ ରଖିଛି, ଯା ପିନ୍ଧିକି ଆସିବୁ।
ଆଚ୍ଛା ବରୁଣ, ତୋର ଆଜି କଣ୍ଟ୍ରାକ୍ଟରମାନଙ୍କ ସହିତ ମିଟିଂ ଅଛି ନା?
ଆଜ୍ଞା ବାବା।
Okay, best of luck.
Thank you.
ଆପଣଙ୍କ ପୁଅ ଉପରେ ଭରସା ରଖନ୍ତୁ ବାବା, ତାଙ୍କର ଅଭିଜ୍ଞତା ବହୁତ, ସବୁ ବଡ଼ ବଡ଼ କାମ ସେ ହିଁ ସମ୍ଭାଳୁଛନ୍ତି।
ହେଲେ ବରୁଣ ଭାଇ ତ ଖାଲି କନଷ୍ଟ୍ରକ୍ସନ କାମ ସମ୍ଭାଳୁଛନ୍ତି ନା, ସବୁ କାମ ତ ଆୟନ ଭାଇ ଦେଖନ୍ତି। ଆଉ ତାଙ୍କ ବିନା କୌଣସି ବି କାମ ହେଇପାରେ ନା।
ଏମିତି କ'ଣ କହୁଛ ଅଦିତି? ବରୁଣ ତମ ଭାଇ, କୋଉ ସାବତ ଭାଇ ନୁହନ୍ତି। କିନ୍ତୁ ଆୟାନ ଭାଇ ଯେମିତି କାମ କରୁଛନ୍ତି, ମତେ ଲାଗେ ସିଏ ବରଂ ଏ ଘରର ସାବତ ପୁଅ। ଆଉ ନିଜ ପାଇଁ ଏ ପରିବାରରେ ଜାଗା ତିଆରି କରିବାକୁ ସିଏ ଏତେ ସବୁ କାମ କରୁଛନ୍ତି।
ସେ ରେଖା କାନୁନଗୋଙ୍କ ସହିତ ଏଇ ହସ୍ପିଟାଲରେ ହିଁ ମୋର ଦେଖା ହେଇଥିଲା। ମୁଁ ତାଙ୍କୁ ଏଇ ହସ୍ପିଟାଲରେ ହିଁ ଦେଖିଥିଲି। ବଳବନ୍ତ ରାୟ ପରିବାର ସାଙ୍ଗରେ ତାଙ୍କର କିଛି ତ କିଛି ସମ୍ପର୍କ ଅଛି। କ'ଣ ସମ୍ପର୍କ ଅଛି? ମୋତେ ଲାଗୁଛି ଏଇ ହସ୍ପିଟାଲରୁ ହିଁ କିଛି ସୁରାଗ ମିଳିବ।
ଅପା, ତମେ ଏଠି? ବଳବନ୍ତ ରାୟ ପରିବାର କ'ଣ ତମକୁ ପୁଣି କାମରୁ ବାହାର କରିଦେଲେ କି? ହେଲେ ଏବେ ତ ଏଠି ଆଉ କାମ ନାହିଁ।
ସୁଶୀଳା, ମୁଁ ଏଠିକି କାମ ପାଇଁ ଆସିନି।
ତାହେଲେ?
ମୁଁ ଏଠିକି ଜଣଙ୍କ ବିଷୟରେ ଜାଣିବା ପାଇଁ ଆସିଛି। ବହୁତ ବର୍ଷ ତଳେ ତାଙ୍କୁ ଏଇଠି ଦେଖିଥିଲି। ତୁ ବି ତାଙ୍କୁ ଦେଖିଛୁ, ଜାଣିଛୁ ତାକୁ?
କିଏ?
ତୋର ମନେ ଅଛି, ବହୁତ ବର୍ଷ ତଳେ ଜଣେ ସ୍ତ୍ରୀ ଲୋକ ଏଇଠି ତା ପିଲା ଜନ୍ମ କରିଥିଲେ, ଆଉ ଡିସଚାର୍ଜ ହେବା ପୂର୍ବରୁ ସେ ତା ପିଲାକୁ ନେଇକି ଏଇଠୁ ଗାୟବ ବି ହେଇଯାଇଥିଲେ। ଏଇ ପାଖାପାଖି ଯେବେ ବଳନ୍ତ ରାୟ ପରିବାରର ପ୍ରଥମ ସନ୍ତାନ ଜନ୍ମ ହେଇଥିଲା, ମନେ ଅଛି?
ହଁ, ମୋର ଟିକେ ଟିକେ ମନେ ପଡ଼ୁଛି, ହେଲେ ସେ ସ୍ତ୍ରୀ ଲୋକର ମୁହଁ ମନେ ନାହିଁ। ଅବଶ୍ୟ ତା ଫାଇଲ୍ ରେକର୍ଡ ରୁମ୍ରେ ଥାଇପାରେ, ଏବେ ମିଳିବ ନାହିଁ କେଜାଣି।
ମୋର କିନ୍ତୁ ପୁରା ମନେ ଅଛି, ତାଙ୍କ ନାଁ ଥିଲା ରେଖା କାନୁନଗୋ। ତାଙ୍କ ମୁହଁ ବି ମୋର ପୁରା ମନେ ଅଛି।
ହେଲେ ଅପା, ଏତେ ଦିନର ପୁରୁଣା କଥା ତମର ଆଜି କାହିଁ ମନେ ପଡ଼ିଲା? ତାକୁ ତମେ ଜାଣି କ'ଣ କରିବ?
ଦେଖ, ତୋର ଏସବୁ ଜାଣିବା କିଛି ଦରକାର ନାହିଁ। ତୁ ଖାଲି ମୋ ପାଇଁ ଏତିକି କର ନା, ମୋର ସତ ଜାଣିବା ନିହାତି ଦରକାର।
ହଉ, ଆସ ତାହେଲେ।
ଯାହା ବି ହଉ, ସେ ରେଖା କାନୁନଙ୍କ ବିଷୟରେ ମୋତେ ଜାଣିବାକୁ ହିଁ ହବ। ତା ପାଖରେ ନିଶ୍ଚୟ କିଛି ରହସ୍ୟ ଅଛି। ଆଉ ବଳବନ୍ତ ରାୟ ପରିବାରର ଦୁର୍ବଳତା ଥରେ ଜଣାପଡ଼ିଗଲେ ମୋତେ ଆଉ ମୋ ଝିଅକୁ ସେ ବଙ୍ଗଳାରେ ରାଣୀ ହେବାକୁ କେହି ବି ଅଟକେଇ ପାରିବେନି। ସୋ what? Sushila, ଏଠି ତ ସେ ଫାଇଲ୍ ହିଁ ମିଳୁନି। କୋଉଠି ଅଛି ସେ ଫାଇଲ୍?
ମୁଁ କେମିତି ଜାଣିବି ଅପା, 20-25 ବର୍ଷ ବିତିଗଲାଣି।
ମୋର କିନ୍ତୁ ସେ ଫାଇଲ୍ ନିହାତି ଦରକାର।
ବାବା, ଆୟନ ଭାଇଙ୍କୁ ଏତେ ସବୁ କାମ କରିବାକୁ କିଏ କହୁଛି? ତାଙ୍କର ତାଙ୍କ ସାନ ଭାଇ ଉପରେ ଭରସା ରଖିବା କଥା। ସିଦ୍ଙ୍କ ଉପରେ ଭରସା ଆସୁଛି, ହେଲେ ବରୁଣଙ୍କୁ ଏ ପରିବାରରେ କେହି ବି ବିଶ୍ୱାସ କରୁନାହାନ୍ତି।
ଏଇଥିପାଇଁ କରୁନାହାନ୍ତି କାହିଁକି ନା ତମକୁ ଆଣିକି ସେ ଯେଉଁ ଭୁଲ କରିଛନ୍ତି ନା, ତାଙ୍କ ଉପରେ ସମସ୍ତଙ୍କର ଭରସା ତୁଟି ଯାଇଛି। ଆଉ ସେଇଥିପାଇଁ ବରୁଣ ଭାଇ ଏ ଘରେ।
ବାସ୍ ଅଦିତି, ଏସବୁ ମଜା କରିବା କଥା ନୁହଁ। ଯାହା ହେଲେ ବି ସୋନା ହେଉଛି ଏ ଘରର ବୋହୂ। ମୋର ବରୁଣ ଉପରେ ପୁରା ଭରସା ଅଛି, ଆଉ ଆଜି ମିଟିଂରେ ସେ ସବୁ ସେଟଲ୍ କରିଦେବ ବୋଲି ମୋର ପୁରା ବିଶ୍ୱାସ।
ଆଉ ଭାଇ ଯିବା।
ଯିବା ଯେ, ହେଲେ ବ୍ରେକଫାଷ୍ଟ ତ ସରୁ।
ଆରେ ଏମିତି କ'ଣ ଖାଉନ ପୁରା, ନିଅ ଖାଇଦିଅ। ହେଲା ହେଲା ହେଲା, ବାସ୍ ବ୍ରେକଫାଷ୍ଟ ସରିଲା, ଏବେ ଚାଲ ଯିବା, ଚାଲ।
ମୋର ସବୁ ପୁଅ ଏ ଘରର ମାନ ସମ୍ମାନ ବଢ଼େଇବାରେ ଲାଗିଛନ୍ତି। ରିଏଲି ଏସବୁ ଦେଖି ମୋତେ ବହୁତ ଖୁସି ଲାଗୁଛି।
ଆୟନ, ଏବେ ଯାଏ ମୁଁ ତମର ଅଫିସ୍ ଦେଖିନି, ମୁଁ ତମ ସହିତ ଯାଇପାରିବି କି?
ନାଇଁ ମୁଁ।
ଆରେ କିଛି ପ୍ରୋବ୍ଲେମ୍ ନାହିଁ, ଚାଲ ଆରାମସେ, ସିଓର।
ହଁ, ମୁଁ ବି ମୋ ରୁମ୍କୁ ଯାଉଛି, ମୋର ଗୋଟେ ଦୁଇଟା କଲ୍ କରିବାର ଅଛି।
ଏଇ ରେଖା କାନୁନଗୋ ତ ସେଇ ରେଖା କାନୁନଗୋ ସେଦିନ ରାତିରେ।
ଶିଟ୍, ଏ ରିଷଭ କୋଉଠି ଅଛନ୍ତି କେଜାଣି, ଫୋନ୍ ବି କନେକ୍ଟ ହେଇପାରୁନି। ମିନୁ ଆଣ୍ଟିଙ୍କୁ କଲ୍ କରେ। ହ୍ୟାଲୋ ମିନୁ ଆଣ୍ଟି।
ହଁ ଅଦିତି ମ୍ୟାଡ଼ାମ୍, କୁହନ୍ତୁ।
ରିଷଭ ଘରେ ଅଛନ୍ତି ନା କୋଉଠି ବାହାରକୁ ଯାଇଛନ୍ତି?
ଲାଗୁଛି ରିଷଭ ତା ଜାଲରେ ବଡ଼ ମାଛକୁ ଫସେଇ ଦେଇଛି।
କ'ଣ ହେଲା, କିଛି କହିଲେନି, ସେ ଘରେ ଅଛନ୍ତି କି ନାହିଁ?
ହଁ, ସେ ମ୍ୟାଡ଼ାମ୍ କଥା କ'ଣ କି, ସେ ଏବେ ବାହାରକୁ ଯାଇଛି। କ'ଣ କଥା ଥିଲା ମୋତେ କହୁନାହାନ୍ତି, ମୁଁ ଆସିଲେ ତାକୁ କହିଦେବି।
ନାଇଁ, ବାସ୍ ଏମିତି। ମୁଁ ଖାଲି ଜାଣିବାକୁ ଚାହୁଁଥିଲି କି ଆପଣଙ୍କ ଘରେ କେତେବେଳେ ପହଞ୍ଚିଲେ ହେବ, କାରଣ ପାର୍ଟିରେ ଲେଟ୍ ପହଞ୍ଚିବାକୁ ମୁଁ ପସନ୍ଦ କରେନି।
ପାର୍ଟି? କୋଉ ପାର୍ଟି? ରିୟା ଜନ୍ମଦିନରେ?
ଦି, ଏତେ ମେକଅପ୍ ନେଲେ ଗଳିର କୁକୁର ପଛରେ ଗୋଡ଼େଇବ। କେତେ ଥର କହିବି କହିଲୁ, ଏଇ ଯୋଉ ମେକଅପ୍ ଏତେ ପୋତି ହଉନୁ, କୁକୁର ବି ଡରିଯିବ ଚିହ୍ନି ନ ପାରିକି।
ଏ ପ୍ରିୟା, ଚୁପ୍ କର କହିଦଉଛି, ନହେଲେ ପିଲାଦିନ କଥା ମନେ ଅଛି? ଏମିତି ନା ତ ଚୁଟି ଝିକିକି ତୋତେ ପୁରା ଛେଚି ଦେବି। ତୁ ପାଟି କରନା, ମୋର ଗୋଟେ କଲ୍ କରିବାର ଅଛି।
ହ୍ୟାଲୋ, ହଁ ରିୟା, କୁହ।
ସିଦ୍ ସାର୍, ମୁଁ କିନ୍ତୁ ଆପଣଙ୍କ ଉପରେ ବହୁତ ଜୋରରେ ରାଗିଛି। ଆପଣଙ୍କ ଫେଭରେଟ୍ ଦେଶୀ ଗର୍ଲ କଥା ଆପଣଙ୍କର ମନେ ପଡୁଛି ନା ନାହିଁ?
ରିୟା, ମୁଁ ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ଆସିଛି। ଆକ୍ଚୁଆଲି ମୁଁ ମୋ ପ୍ରେମ ପାଇଁ କିଛି ଗୋଟେ କରିବା ପାଇଁ ଯାଉଛି, ଆଉ କାଲି ଭିତରେ ମୁଁ ସେ ଝିଅକୁ ମୁଁ ତାକୁ ଭଲ ପାଉଛି ବୋଲି କହିବି। ସେମିତିରେ ବି କାଲି ଭ୍ୟାଲେଣ୍ଟାଇନ୍ସ ଡେ ଅଛି। ହଉ ତାହେଲେ ମୁଁ ଏବେ ରଖୁଛି, ତମ ସହିତ ପରେ କଥା ହେବି।
ହଁ ସାର୍, ସିଓର ସିଓର। କିନ୍ତୁ କାଲି ମୋର ବର୍ଥଡେ, ଏଇ କଥା ମନେ ରଖିବେ।
ଆଚ୍ଛା, ସତରେ? ୱାଓ, ତାହେଲେ ତ ପାର୍ଟି ଦେବାକୁ ପଡ଼ିବ। ଠିକ୍ ଅଛି, ଏବେ ତାହେଲେ ଡିସାଇଡ଼୍ ହେଇଗଲା, କାଲି ତମ ବର୍ଥଡେ ପାର୍ଟିଟା ଆମ ବଳବନ୍ତ ରାୟ ବଙ୍ଗଳାରେ ହିଁ ସେଲିବ୍ରେଟ୍ ହେବ।
ରାଜଯୋଗ, ରାଜଯୋଗ, ରାଜଯୋଗ।